ଭାଇ କରିନି, ଭାଇ ଭାଇ ଭାଇ, ରେକର୍ଡିଂ ରେକର୍ଡିଂ। ଭାଇ କରିନି, ଭାଇ କରିନି। ଏ ତୁ ଲୁଚେଇ କର, ପକେଟରେ ପଶା, ପକେଟରେ ମୋବାଇଲ ପଶା।
ରହ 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 ଭାଇ, ରହ ରହ, ଶୁଣ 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 ଶୁଣ।
ମୋ ନାଁ ଗୁଲଶନ ନୱାଜ ଅଲି ଖାନ, ମୁଁ ଅର୍ଗସ ନ୍ୟୁଜ୍ର ରିପୋର୍ଟର। ମୁଁ ଆଉ ଆମ ଚାରି ଜଣ ସାମ୍ବାଦିକ ଭାଇ ଆମେ ଗୋଟେ ଗାଡ଼ିରେ ଏକତ୍ରିତ ହେଇକି ଆସୁଥିଲୁ। ଏ ବାଛଡ଼ ପଞ୍ଚାୟତର 2 ନମ୍ବର ବୁଥର ଏଠି ଭୋଟ ବାକ୍ସକୁ ନେଇକି ଦୁର୍ବୃତ୍ତ ପଡ଼ୁଥିବା ଅବସ୍ଥାରେ ଆମେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲୁ ଆଉ ଏଠି ଭିଜୁଆଲ ନେଉଥିଲୁ। ଭିଜୁଆଲ ନେବା ସମୟରେ ଆମ ମଧ୍ୟ ଉପରେ ଆକ୍ରମଣ କରିଥିଲେ ଏବଂ ଆମ ଗାଡ଼ି ଭାଙ୍ଗି ଦେଇଛନ୍ତି। ଆମକୁ ବହୁତ ମାତ୍ରାରେ ମାଡ଼ଗୋଳ କରିକି ମାରିଛନ୍ତି ସମସ୍ତଙ୍କୁ। ଗ୍ରାମବାସୀ ଏବଂ ଏଠାରେ ସ୍ଥାନୀୟ ଲୋକ ଏକତ୍ରିତ ହେଇକି ଲୋକଙ୍କୁ ମାନେ ଏକତ୍ରିତ ହେଇକି ଲୋକମାନେ ଆସିକି ଆମକୁ ବାଡ଼େଇଲେ ଏବଂ ଆମ ଗାଡ଼ିକୁ ବି ଭାଙ୍ଗିଦେଲେ। ଦେଖନ୍ତୁ, ଆମେ କାଲି ବି ମଧ୍ୟ ମୁଁ ମଧ୍ୟ ନିଜେ ରିପୋର୍ଟିଂ କରିଥିଲି କି କହିଥିଲି ସୁରକ୍ଷା ବ୍ୟବସ୍ଥା ଉପରେ ଯେଉଁଟା କଥା ଉଠିଥିଲି, ଯାହା ସମ୍ପୂର୍ଣ୍ଣ ଭାବରେ ସେଇଟା ଦେଖିବାକୁ ମିଳିଛି। ଏଠି ଅଞ୍ଚଳରେ ବୁଥ ବାକ୍ସ, ଏଇ ଯେଉଁ ଏଠି ବାକ୍ସ ନେଇକି ମଧ୍ୟ ଦୁର୍ବୃତ୍ତ ନେଇକି ଫୋପାଡ଼ୁଥିଲେ, ଆମେ ସେଇ ସମୟରେ ଭିଜୁଆଲ ନେଉଥିଲୁ ଏବଂ ମୋ ଉପରେ ଯେଉଁ ଆକ୍ରମଣ ହେଇଛି ସେ ସମୟରେ ଭିଜୁଆଲ ବି ମଧ୍ୟ ଆମ ସାମ୍ବାଦିକ ମାନେ ରଖିଛନ୍ତି ଭିଜୁଆଲ ଗୁଡ଼ାକୁ।
ଭିଜୁଆଲଟା ଯୋଉ ଗଲାବେଳକୁ ଯୋଉ ନେଇଗଲେ ମୋବାଇଲ?
ମୋ ମୋବାଇଲ ଦୁଇଟା ନେଇଗଲେ ଏବଂ ମୋତେ ପୁରା ମାଡ଼ଗୋଳ କରିବା ସହିତ ମୋତେ ଉଠେଇକି ନେଇଯାଇଥିଲେ। ମୁଁ ଫେର ସେଠୁ ତାଙ୍କ କବାଟୁ ଛଡ଼େଇକି ଆସିଛି ମୁଁ।